ଫ୍ରେଞ୍ଚ କାର ନିର୍ମାତା ପୁଣି ଥରେ ଇତିହାସ ରଚିଛି। ଏହାର ହାଇପର କାର ବୁଗାଟି କିରନ୍ ପ୍ରୋଫିଲି ସବୁଠୁ ଅଧିକ ଦାମରେ ବିକ୍ରି ହୋଇଛି। ଏହି ନିକଟରେ ହୋଇଥିବା ନିଲାମରେ 87 କୋଟି ଟଙ୍କାରେ ଏହା ବିକ୍ରି ହୋଇଛି। ଏହା ସହ ବୁଗାଟି ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଯଦିଓ କିରନ୍ ପ୍ରଫିଲି ଅକ୍ସନ୍ ମୂଲ୍ୟ ବୁଗାଟିର ପୂର୍ବ ଏଡିସନଠୁ କମ୍ ରହିଛି। 2020ରୁ ଏହି କାରର ଡେଭଲପମେଣ୍ଟ କାମ ଆରମ୍ଭ ହୋଇଥିଲା। ଏବେ ଏହାର କିଛି ଲିମିଟେଡ୍ ପ୍ରଡକ୍ସନ୍ ବଜାରକୁ ଆସିଛି। ଏବେ ଆସନ୍ତୁ ଏହାର ଡିଜାଇନ୍ ଓ ଫିଚର ବାବଦରେ ନଜର ପକାଇବା। ଏହାର ଡିଜାଇନ୍ ବୁଗାଟି କିରନ୍ ପୁର ସ୍ପୋର୍ଟସ ସହ ସମାନ ରହିଛି। ଏଥିରେ ସାର୍ପ ହେଡ଼ଲାଇଟ୍ ରହିଛି। ଏହାର ଆଗପଟରେ ବଡ଼ ଗ୍ରିଲ୍ ରହିଛି, ଯାହା ଏହାକୁ ଏକ ୟୁନିକ୍ ଲୁକ୍ ପ୍ରଦାନ କରୁଛି। ଏହାର ପଛପାଖ ମଝିରେ ଦୁଇଟି ଏକ୍ସଜଷ୍ଟ ଆଉଟଲେଟ୍ ରହିଛି। ଏହାର ଇଣ୍ଟେରିୟର ଡିଜାଇନ୍ ବହୁତ ସରଳ ରହିଛି। ଏହାର ଏକ ଛୋଟ ଗିୟର ନବ୍ ରହିଛି, ଯାହା କାରକୁ ଏକ ନିଆରା ଲୁକ୍ ଦେଉଛି। ସେଣ୍ଟର କନସୋଲରେ ଅନେକ ଗୁଡ଼ିଏ ବଟନ୍ ରହିଛି। ଏହା ସହ ଏକ ଆନାଲଗ ଡିସପ୍ଲେ ସ୍କ୍ରିନ୍ ରହିଛି ଏହି କାରରେ। ଏହି କାରରେ କେବଳ ଦୁଇ ଜଣ ଆରାମରେ ବସିପାରିବେ। ଏହାର ସିଟ୍ର ଡିଜାଇନ୍ ଘନ ନୀଳ ରଙ୍ଗର ଲେଦରରେ ହୋଇଛି, ଯାହା କାରର ଇଣ୍ଟେରିୟରକୁ ଏକ ଅଲଗା ଲୁକ୍ ଦେଉଛି। ଏବେ ଏହାର ଇଞ୍ଜିନ୍ ବାବଦରେ ଜାଣିବା। ଏଥିରେ ଆପଣଙ୍କୁ ଚାରୋଟି turbo W16 8.0 litre petrol engine ମିଳିବ। ଏହା ସହ ଏହି ଇଞ୍ଜିନ୍ରେ 1500 ହର୍ସ ପାୱାର ପର୍ଯ୍ୟନ୍ତ ପାୱାର ମିଳିବ। ଏହା ଘଣ୍ଟାକୁ 380 କିଲୋମିଟର ବେଗରେ ଦୌଡ଼ିପାରିବ। 0.2 ସେକେଣ୍ଡରେ 100 କିଲୋମିଟର ବେଗର ପହଞ୍ଚି ପାରିବ ଏହି କାର୍। କହିବାକୁ ଗଲେ ବିଶ୍ୱର ସବୁଠୁ ଅଧିକ ବେଗରେ ଦୌଡ଼ୁଥିବା କାର୍ ଏହି। ଅଟୋମୋବାଇଲ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।